ଭର୍ତ୍ତୃହରିଙ୍କ ଟାର୍ଗେଟରେ ବିଜେଡି, ନିଶାନାରେ ବି ଗୃହ ବିଭାଗ। ପ୍ରଶ୍ନ ବାଣରେ କଲେ ଖାଇଲା। କିଛି ଦିନ ହେବ ନରମି ଯାଇଥିଲା ସ୍ୱର, ଲାଗିଲା ସବୁ ଠିକ୍ଠାକ୍ ହୋଇଯାଇଛି। କିନ୍ତୁ ଭିତରେ କୁହୁଳୁଥିବା ନିଆଁକୁ ବା କେତେଦିନ ଚାପିବେ? ପୁଣି ବିଷୋଦ୍ଗାର କରିଦେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଏବେ ପୁଣି ନିଜ ସମ୍ପାଦକୀୟ ଖବରକାଗଜ ଆର୍ଟିକଲରେ ପୋଲିସ ଓ ପ୍ରଶାସନକୁ କାଠଗଡ଼ାକୁ ଆଣିବା ସହ ପରୋକ୍ଷରେ ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ ଟାର୍ଗେଟ କରିଛନ୍ତି। ତା ସହ ନିଜ ଦଳ ବିଜେଡିକୁ ମଧ୍ୟ ତାତ୍ସଲ୍ୟ କରିବାକୁ ପଛାଇ ନାହାନ୍ତି ଭର୍ତ୍ତୃହରି। ଉଚ୍ଚାରଣ ଓ ଆଚରଣ ମାର୍ଜିତ ହେବା ଆବଶ୍ୟକ ଶୀର୍ଷକ ସମ୍ପାଦକୀୟରେ ପୋଲିସର ମାତ୍ରାଧିକ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭର୍ତ୍ତୃହରି। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ କୁଶାସନ ବିରୋଧରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ କରିବା ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଏଡିଟୋରିଆଲରେ ପୋଲିସ କମିଶନଙ୍କ ଠାରୁ ଉତ୍ତର ଚାହିଁଛନ୍ତି ଭର୍ତ୍ତୃହରି। ଯେଉଁ ସାଧା ପୋଷାକଧାରୀ ବିକ୍ଷୋଭକାରୀ ଓ ମହିଳାଙ୍କ ଉପରେ ଆକ୍ରମଣ କଲେ, ସେମାନେ କିଏ? ଯଦି ସେମାନେ ପୋଲିସ ନୁହନ୍ତି, ତେବେ ସେମାନଙ୍କୁ ଚିହ୍ନଟ କରି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି, କରିପାରିବ କି ବୋଲି ପ୍ରଶ୍ନ କରିଛନ୍ତି ଭର୍ତ୍ତୃହରି। ପୋଲିସ ଓ ପ୍ରଶାସନ ସଂଯତ ଭାବେ ବ୍ୟବହାର କରିବା ଉଚିତ ଥିଲା ବୋଲି ଲେଖିଛନ୍ତି। ସେପଟେ ନିଜ ଦଳ ବିଜେଡିକୁ ବି ନିଶାନା କରିବାକୁ ପଛାଇ ନାହାନ୍ତି ଭର୍ତ୍ତୃହରି। ସେ ଲେଖିଛନ୍ତି, ଉଚ୍ଚାରଣ ଓ ଆଚରଣ ମାର୍ଜିତ ହୋଇଥିବାରୁ ବିଜେଡି ଏତେ ଦିନ କାଳ ଶାସନରେ ରହିଛି। ଏବେ ତାର ପ୍ରତିଫଳନ ଉପରେ ଗୁରୁତ୍ୱ ଦିଆଯିବା ଦରକାର। ବିଜୁ ବାବୁଙ୍କ ଜନ୍ମଦିନ ପାଳନ ବେଳେ ବିଜେଡି ତାର 25 ବର୍ଷର ଅତୀତକୁ ଅନୁଶୀଳନ କରିବା ସହ ଆଗାମୀ ଭବିଷ୍ୟତ ପାଇଁ ଦୃଷ୍ଟି ଦେଇ ଆଗେଇବା ଆବଶ୍ୟକ। ଅନ୍ୟପଟେ ଭର୍ତ୍ତୃହରିଙ୍କ ଏହି ସମ୍ପାଦକୀୟକୁ ନେଇ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ଝଡ଼। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।